ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ କବିତା ପାଠୋତ୍ସବଟା କରୁଛୁ, ଆମେ ବିଭିନ୍ନ କବିଙ୍କର କବିତାଟାକୁ ଆମେ ପାଠ କରୁଛୁ। ସେମାନେ ଲେଖିକି ଦେଲେ, ଯେଉଁ କବିତାଟା ମୋତେ ଭଲ ଲାଗୁଛି ସେଇ କବିତାଟାକୁ ପାଠ କରୁଛି। ଆଜି ସେଇଭଳି ଗୋଟେ କବିତା ଆମ ହାତ ମୁଠାକୁ ଆସିଛି, ଯେଉଁ କବିତାଟିର ଲେଖକ ଅଛନ୍ତି ସତ୍ୟରଞ୍ଜନ ସ୍ୱାଇଁ, ଭୁବନେଶ୍ୱର ପଟିଆ। ତାଙ୍କର ଫୋନ୍ ନମ୍ବର ହେଲା 9810048714। ଏଇଟା ଗୋଟେ ବିଦେଶ, ତାଙ୍କର ଶୀର୍ଷକ ରଖିଛନ୍ତି ବିଦେଶ। ଦୂର ବିଦେଶରେ ପଡ଼ି ମୁଁ ରହିଛି ପେଟ ଚାଖଣ୍ଡକ ପାଇଁ, ତୋତେ ଦେଖିବାକୁ ଯାଇ ମୁଁ ପାରୁନି, ତୋ କରୁଣା ହୋଇନାହିଁ। କେଉଁଦିନ ପ୍ରଭୁ ଲାଗିବ ତୋ ଡୋରି, ଦେଖିବି ଶ୍ରୀମୁଖ ଯାଇ, ମୁଁ ଦେଖିବି ଶ୍ରୀମୁଖ ଯାଇ। ଦୂର ବିଦେଶରେ ପଡ଼ି ରହିଛି ମୁଁ ପେଟ ଚାଖଣ୍ଡକ ପାଇଁ। ଦୂରେ ଥାଇ ପ୍ରଭୁ କେମିତି କହିବି ମୋ ଦୁଃଖ ସଂସାର କଥା, ନିକଟରେ ଥିଲେ କହି ମୁଁ ଦିଅନ୍ତି ତୋ ପାଖେ ନୁଆଇଁ ମଥା। ନୀତି ଦେଖୁଥାନ୍ତି, ନୀତି ଛୁଇଁଥାନ୍ତି ପାଦ ଯୁଗଳକୁ ଯାଇ, ଦୂର ବିଦେଶରେ ପଡ଼ି ମୁଁ ରହିଛି ପେଟ ଚାଖଣ୍ଡକ ପାଇଁ। ଭକତିର କେବେ ଊଣା ମୁଁ କରିନି, ବିଶ୍ୱାସ ଅଛି ତ ମୋର, ନିଶ୍ଚୟ ଦିନେ ମୋତେ ଡାକରା ଆସିବ, ଯିବି ମୁଁ ଶ୍ରୀକ୍ଷେତ୍ର ତୋର, ଯିବି ମୁଁ ଶ୍ରୀକ୍ଷେତ୍ର ତୋର। 22 ପାହାଚ ଚଢ଼ି ଚାଲିଯିବି ତୋ ନାମକୁ ଗାଇ ଗାଇ, ଦୂର ବିଦେଶରେ ପଡ଼ି ମୁଁ ରହିଛି ପେଟ ଚାଖଣ୍ଡକ ପାଇଁ। କବି ତାଙ୍କର ହୃଦୟର କଥା ସେଇ ଜଗନ୍ନାଥଙ୍କ ପାଖରେ ଜଣେଇଛନ୍ତି କି ହେ ଜଗନ୍ନାଥ, ମୁଁ ଏ ପେଟ ଚାଖଣ୍ଡକ ପାଇଁ ଆଜି ନିଜର ଭିଟାମାଟି ଛାଡ଼ି ବିଦେଶକୁ ଆସିଛି। ତାଙ୍କର ମନର କଥା ସେ ସେଇ ଜଗନ୍ନାଥଙ୍କ ପାଖରେ ବଖାଣି ଦେଇଛନ୍ତି। ମୋତେ ତ ନିଶ୍ଚୟ ବହୁତ ଭଲ ଲାଗିଛି। ଆପଣମାନେ ହେଲେ ଆମର ଈଶ୍ୱର। ଆପଣ ଏ କବିତାଟାକୁ ଶୁଣି ସାରିଲା ପରେ କେଉଁଠି ତ୍ରୁଟି ରହୁଛି, ଆମ ଫୋନ୍ ନମ୍ବର ତ ଦିଆହେଉଛି, ଟିକେ ଆପଣ ହ୍ୱାଟ୍ସଆପ୍ରେ ବି ଜଣାଇ ପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଭଲ ଲାଗୁଥାଏ ଆମ ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଏତିକି କହୁଛି, ନମସ୍କାର।